ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ସ୍ଥାନୀୟ ଗଣିଆ ସରସ୍ୱତୀ ଶିଶୁ ମନ୍ଦିରରେ ପ୍ରତ୍ୟେକ ବର୍ଷ ଭଳି ପବିତ୍ର ଜନ୍ମାଷ୍ଟମୀ ମହାସମାରୋହରେ ପାଳନ କରାଯାଇଥିବାର ଦେଖିବାକୁ ମିଳିଛି। ଏହି ଅବସରରେ ଅନୁଷ୍ଠାନ ସମସ୍ତ ଛାତ୍ରଛାତ୍ରୀ ଓ କୁନି କୁନି ପିଲାମାନଙ୍କୁ ନେଇ ରାଧା, କୃଷ୍ଣ, ନନ୍ଦ, ଯଶୋଦା, ସୁଦାମା, ସୁବଳ, ମଧୁମଙ୍ଗଳ ଆଦି ବିଭିନ୍ନ ରୂପରେ ସାଜସଜ୍ଜା କରାଇ ଗଣିଆର ପ୍ରତ୍ୟେକ ପରିକ୍ରମା କରି ରାଧାକୃଷ୍ଣ ମନ୍ଦିର ଦର୍ଶନ କରିସାରିବା ପରେ ବିଦ୍ୟାଳୟକୁ ଫେରିଥିଲେ। ଏଭଳି ଦୃଶ୍ୟକୁ ଦେଖିଲେ ଏପରି ଲାଗୁଥିଲା, ସତେ ଯେପରି ଦ୍ୱାପର ଯୁଗର ରାଧାକୃଷ୍ଣ ମର୍ତ୍ତ୍ୟମଣ୍ଡଳକୁ ଓହ୍ଲାଇ ଆସିଛନ୍ତି। ଭ୍ରମଣ ସମୟରେ ରାଧାକୃଷ୍ଣ ଗୀତରେ ସମଗ୍ର ଅଞ୍ଚଳରେ କୃଷ୍ଣମୟ ପରିବେଶ ସୃଷ୍ଟି ହୋଇଥିଲା। ବାସ୍ତବିକ ପୁରାଣ ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଜନ୍ମ ହୋଇଥିବାରୁ ଆଜିର ଏହି ଦିନଟିକୁ ସାରା ଓଡ଼ିଶାରେ ପବିତ୍ର ଜନ୍ମାଷ୍ଟମୀ ରୂପେ ମହାଡମ୍ବରରେ ପାଳନ କରାଯାଉଛି। ସାଧାରଣତଃ ଗୋପାଳମାନଙ୍କର ଏହା ଏକ ବିଶିଷ୍ଟ ପର୍ବ ରୂପେ ଓଡ଼ିଶାରେ ପରିଚିତ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ବସନ୍ତ କୁମାର ସାହୁ, କୋଷାଧ୍ୟକ୍ଷ ଶରତ କୁମାର ଜେନା, ପ୍ରଧାନ ଗୁରୁଜୀ ନିରଞ୍ଜନ ମହାପାତ୍ର, ଆଚାର୍ଯ୍ୟ ପ୍ରତିନିଧି ପ୍ରତାପ ଚନ୍ଦ୍ର ବେହେରା ଏବଂ ବିଦ୍ୟାଳୟର ଅନ୍ୟାନ୍ୟ ଗୁରୁଜୀ, ଗୁରୁମା ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ନୟାଗଡ଼ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ପ୍ରସାଦ।